ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଆଜି ଦେଖମା ଆଜିର ତାଜା ଖବର। ଆଜି ଆମେ ଅଛୁ ବରପାଲି JMFC କୋର୍ଟରେ। ଆଜି ଏଇନେ ଓକିଲମାନେ ଗୋଟେ ମିଟିଂଟେ ରଖବେ, କାଇଁଥିର୍ ଲାଗି ଆସୁନ୍ ଜାନ୍ମା ସଭାପତି ଆନନ୍ଦ ସାହୁଙ୍କର ମୁହଁରୁ। ଆଜ୍ଞା, କାଣା ହେଲା ଯେ ଆପଣମାନେ ଆଜି ମିଟିଂ ରଖବେ? କାହାର ବିରୁଦ୍ଧରେ ମିଟିଂ ରଖବେ?
କାଲି ପ୍ରଶାସନ ଆମକୁ ବିନା ନୋଟିସ୍, ବିନା କିଛି ନ ଜଣେଇ ସେ ଡାଇରେକ୍ଟ ଆମର JMFC board ଯେନ୍ ଅଛେ ତାକେ ମାନେ ଭାଙ୍ଗି ଦେଇଛନ୍।
କେନ୍ତା JCB ଲଗେଇକିରି?
JCB ଲଗେଇକରି ଭାଙ୍ଗି ଦେଇଛନ୍।
ବେଲେ କେନ୍ତା କରବାର କଥା?
ପ୍ରଶାସନ ଆମେ ମିଟିଂ ଡାକିଛୁଁ ଆଜି। ମିଟିଂରେ ଯେନ୍ଟା ପାସ୍ କର୍ମୁ ଆମେ ସେ ହିସାବରେ ତାଙ୍କର ପ୍ରଶାସନ ବିରୋଧରେ ଆମେ ଯିମୁ।
ବେଲେ ଆପଣ ଏତାର ଲାଗି କାହାକେ ଦାୟୀ କରବେ?
ପ୍ରଶାସନ।
ପ୍ରଶାସନ ବେଲେ?
ପ୍ରଶାସନ ବାଲେ ଆପଣ ଯେ ଆଇଥିଲେ, NH ବାଲେ ଅଛନ୍, ତହସିଲଦାର ଅଛନ୍, ସଭେ ଅଛନ୍, ଯେତେ ଥିଲେ ଷ୍ଟାଫ୍।
କେନ୍ ବେଲେ ଆପଣ କାଣା ଚାହୁଁଥିଲେ କି ବୋର୍ଡକେ କାଣା କେନ୍ତା
ଆମକୁ ନୋଟିସ୍ ଦେଇକରି ଜଣେଇଥିଲେ କୋର୍ଟକେ, ଆଉ ଅସମାନ ହେଲା, କୋର୍ଟକେ ଅସମାନ ହେଲା, ବହୁତ ଅବମାନନା କରିଛନ୍ କୋର୍ଟ ପ୍ରତି।
ବେଲେ ଆପଣ କାଣା ଷ୍ଟେପ୍ ନେବେ?
ଆମେ ବିଚାର କରମୁ, ମିଟିଂ ଡାକିଛେ ଆଜି, ତାର ଉପରେ ଯାହା ଫସଲା ହେବା ରିଜଲ୍ୟୁସନ୍ କରମୁ, ତାରପରେ ଆଗକେ ଆମେ ବଢ଼ମୁ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ଈଶ୍ୱର ନାଗ, ସେକ୍ରେଟାରୀ ବାର୍ ଆସୋସିଏସନ୍ ବରପାଲି।
ଏ ବୋର୍ଡ ଯେନ୍ କାଲି ଭଙ୍ଗାରୁଜାରେ ଭାଙ୍ଗିଦେଲେ, ତାର ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ହଁ, କାଲି ଗୋଟେ ବହୁତ ଗୋଟେ ନିନ୍ଦନୀୟ ଘଟଣାଟେ ହଉଛେ, ଯେନ୍ତା ଗୋଟେ ମିସବିହେଭ୍ଟେ କରାହେଇଛେ ପ୍ରଶାସନ ଆଡ଼ୁ। କାଲି ଯେନ୍ NH side ଭଙ୍ଗାରୁଜା ହେଲା, ସେ ଭିତରେ ସେମାନେ ଯେତେବେଳେ ଭଙ୍ଗାରୁଜା କରତେ ଲାଗୁଛନ୍, ସେ ସାଇଡ଼୍ରେ ଆମର ବୋର୍ଡ଼ ଥିଲା, ଯେନ୍ଟାକି ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ପ୍ରଥମ ଶ୍ରେଣୀ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ବୋର୍ଡ଼ ଥିଲା। ଆଉ ସେ ବୋର୍ଡ଼କେ ସେମାନେ ସମ୍ମାନ ନାଇଁ ଦିଏ। ସେଟା ଗୋଟେ ବହୁତ ଗୋଟେ ଦୁଃଖର ବୋଲେ ଗୋଟେ ବହୁତ ଗୋଟେ ନିନ୍ଦନୀୟ କଥା, ଆମେ ସେଟା ନିନ୍ଦା କରୁଛୁ। ଆଉ ସେ ବୋର୍ଡ଼କେ ସେମାନେ ଭଙ୍ଗାରୁଜା କରିଦେଲେ, ଯେନ୍ଟାକି ସେଟା ଗୋଟେ ଛୋଟ ବୋର୍ଡ଼ଟେ। ଯଦି ସେମାନେ ଚାହିଁଥିଲେ ପ୍ରଶାସନ ସେଟା ସମ୍ମାନଜନକ ହିସାବରେ କାଟିକରି ତାକେ ହଟେଇ ଦେଇପାରିଥିଲେ, କିନ୍ତୁ ସେଟା କାଲି ଭଙ୍ଗାରୁଜା ହେଇ ପଡ଼ିଥିଲା। ସେଥିର୍ଲାଗି ଆମେମାନେ ଓକିଲମାନେ ସେ ଦୃଶ୍ୟକେ ଦେଖିକରି ଆମେମାନେ ନିଜ ନିଜ ଭିତରେ ଗୋଟେ ବହୁତ ଗୋଟେ ଆମର କୋଲହ ସୃଷ୍ଟି ହେଉଛି। ଆରୁ ଆମେ ସଭାପତିଙ୍କର ହିସାବରେ ଆଜି ସଭାପତି ବି ଆମକୁ ଆହ୍ୱାନ କରିଛନ୍ ଗୋଟେ ମିଟିଂଟେ ରଖମା ହେ ବିଷୟକେ ନେଇକରି। ଆରୁ ଆମେ ଆଜି ସେଟା ବିଚାର କର୍ମୁ ଆଉ ସେ ଘଟଣାକେ ନେଇକରି। ଆଉ ସେଟା ଗୋଟେ ବହୁତ ଗୋଟେ ଅପମାନ ହେଲା, ଗୋଟେ ଅସମ୍ମାନ ହେଲା ଆମର ବିଚାରୀୟ ବିଭାଗକେ। ଆଉ ସେତେବେଳେ ଆମେ ବହୁତ ବହୁତ ନିନ୍ଦା, ଘୋର ନିନ୍ଦା କରୁଛୁ।
ବେଲେ କାଣା ଷ୍ଟେପ୍ ନେବେ? ଯାହା ସଭାପତି କହିଲେ କି ଆମେ ମିଟିଂ ପରେ କିଛି ଷ୍ଟେପ୍ କ୍ଲିୟର କରବେ ଷ୍ଟେପ୍ କାଣା ହେବା?
ହଁ, ମିଟିଂ ପରେ ଷ୍ଟେପ୍ ତ ଆମେ କ୍ଲିୟର ତ ଏବେ କରିନା ପାରୁ, ଯେହେତୁ ଆମର ମେମ୍ବର ମାନେ ବି ଅଛନ୍, ବହୁତ ଜଣଙ୍କର ବହୁତ ମତାମତ ଆସବା। ଆଉ ସେ ଓପିନିଅନ୍ ମାନଙ୍କୁ ନେଇକରି ଆମେ ଗୋଟେ ରିଜଲ୍ୟୁସନ୍ ପାସ୍ କର୍ମୁ। ଆଉ ସେ ରିଜଲ୍ୟୁସନ୍ରେ ଯଦି ମେମ୍ବର ସଂଖ୍ୟା କହିଲେ ବେଶୀ ଯେ ତା ଗୋଟେ ଷ୍ଟେପ୍ ନିଆଯିବ ବୋଲେ ଆମେ ପୁରା ଠିକ୍ ହିସାବରେ ଆମେ ଷ୍ଟେପ୍ଟା ନେମୁ।
और କିଛି ବିଶେଷ କହିବାକୁ ଚାହିଁବେ?
ହଁ, ବହୁତ ଘୋର ଲଜ୍ଜାର ବିଷୟ ଯେ ଯେନ ଆମର ବିଚାର ବିଭାଗ ମାଜିଷ୍ଟ୍ରେଟ୍ର ବୋର୍ଡ଼ ଅଛେ, ସେ ବୋର୍ଡ଼କେ ଭାଙ୍ଗୁଛନ୍। ଯେନ ଗୋଟେ ବିଜ୍ଞାପନ ଦେଉଛେ, ଗୋଟେ ପ୍ରାଇଭେଟ୍ ବିଜ୍ଞାପନ, ସେନ ସେ ବିଜ୍ଞାପନ ହୋର୍ଡ଼ ମାନେ ସେନ ଲାଗିଛେ, ସେଟାକେ ସେମାନଙ୍କର ଧ୍ୟାନ ନାହିଁ ପ୍ରଶାସନର, ଆଉ ସେଟାକେ ସମ୍ମାନ ଦଉଛନ୍। ଆର୍ ଆମର୍ ବୋର୍ଡ଼କେ ଯେନ୍ତା ବିଚାର ବିଭାଗ ଯେନ୍ଟାକି ଜୁଡ଼ିସିଆଲର, ସେଟାକେ ଯେନ୍ତା ସମ୍ମାନ ଦେବାର କଥା ଆଇନକେ, ସେଟାକେ ଅସମ୍ମାନ କରୁଛନ୍। ସେଥିଲାଗି ଆମେ ଘୋର ନିନ୍ଦା କରୁଛୁଁ। ଏଟା ଠିକ୍ ନାଇଁ ହେଲା, ଏଟା ଷ୍ଟେପ୍ ପୁରାପୁରି ନେମୁ ଆର୍ ଉଚିତ ପଦକ୍ଷେପ ନେମୁ।